ଡ୍ରାଇଭର ସଂଘ ପକ୍ଷରୁ ଗାଡିଚାଳନା ସଚେତନତା। ସାରା ରାଜ୍ୟ ସେପ୍ଟେମ୍ବର 1 ଗୁରୁବାର ଦିନ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଥିବା ବେଳେ ଡ୍ରାଇଭର ମହାସଂଘ ସହବନ୍ଧିତ ଖଣ୍ଡପଡ଼ା ଶାଖା ଡ୍ରାଇଭର ସଂଘ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଖଣ୍ଡପଡ଼ା ଡ୍ରାଇଭର ସଂଘ କର୍ମକର୍ତ୍ତାମାନଙ୍କ ପରିଚାଳନାରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମୁଖ ବାଇପାସ୍ ରାସ୍ତା ଏବଂ କଣ୍ଟିଲ ନୟାଗଡ଼ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ରହି ଚଳାଚଳ କରୁଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ଭିଡ଼ିବା, ଡ୍ରାଇଭିଂ ବେଳେ ନିଶା ସେବନ ନ କରିବା ପାଇଁ ସମସ୍ତ ନିୟମକୁ ମାନି ଗାଡ଼ି ଚଳାଇବାକୁ ବୁଝାଇଥିବା ସହ ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଅଧୀନ 22ଟି ପଞ୍ଚାୟତର ଡ୍ରାଇଭରମାନଙ୍କ ସହିତ ଖଣ୍ଡପଡ଼ା ଏନ୍ଏସି ଡ୍ରାଇଭର ସାମିଲ ଥିଲେ।